ହ୍ୟାଲୋ ଭାଇମାନେ, ଭାବୁଛି କାଲିଠୁ ଭିଡ଼ିଓ ବନେଇବା ଛାଡ଼ିଦେବି। 100, 200, 500 ଭ୍ୟୁ ଯାଇକି ଅଟକି ଯାଉଛି, ଲୋକମାନେ ଫଲୋ କରୁନାହାନ୍ତି, ଭିଡ଼ିଓ ବି ଭାଇରାଲ୍ ହେଉନି। କାହିଁକି ଆଉ ୟା ପଛରେ ପଡ଼ି ରହିବି? ଆରେ ମୋ ଭାଇଟା ପରା, ଏଇ ଭିଡ଼ିଓକୁ ଶେଷ ଯାକେ ଦେଖ। ତାପରେ ଯଦି ତୋ ଭିଡ଼ିଓ ଭାଇରାଲ୍ ନ ହେଉଛି ନା, ତାହେଲେ ତୁ ମୋତେ ପର୍ସନାଲି ଶୋଧି ପାରିବୁ। ଭାଇ ଦେଖ, ଯେ ପର୍ଯ୍ୟନ୍ତ ଆମେ ଭିଡ଼ିଓ ବନେଇବାଟା ନ ଶିଖିପାରୁଛେ, ଆମ ଭିଡ଼ିଓ ଭାଇରାଲ୍ ହେଇପାରିବାର କୌଣସି ଚାନ୍ସ ନାହିଁ। ସେଥିପାଇଁ ଆମକୁ ଫାଷ୍ଟ ଭିଡ଼ିଓ ବନେଇବା ଶିଖିବା ପାଇଁ ପଡ଼ିବ। ଆଉ ଯେଉଁଟା ଆଜି ତୁମକୁ ଶିଖେଇବି ମୁଁ, ଆପଣ 100% ଶିଖିପାରିବେ ଏଇ ଭିଡ଼ିଓକୁ ଶେଷ ଯାକେ ଯଦି ଦେଖିବେ। ଭିଡ଼ିଓ ଭାଇରାଲ୍ କରିବାରେ କୌଣସି ସେଟିଂ ନଥାଏ। ଶଳା ଯିଏ ବି ତୁମକୁ କହୁଛି ମିଛ କହୁଛି ରେ, ପୁରା କଞ୍ଚା ମିଛ କହୁଛି। ତାହେଲେ ତ ସମସ୍ତେ ସେଇ ସେଟିଂଟା ଅନ୍ କରନ୍ତେ, ରାତାରାତି ସମସ୍ତଙ୍କ ଭିଡ଼ିଓ ଭାଇରାଲ୍। କ'ଣ ପାଇଁ ଭାଇରାଲ୍ ହେଇପାରୁନି? ସେଥିପାଇଁ ଆମକୁ ଭିଡ଼ିଓ ବନେଇବା ଶିଖିବା ପାଇଁ ପଡ଼ିବ। ଆଉ କେମିତି ଶିଖିବା? ଆଜିର ଭିଡ଼ିଓରେ ଶିଖିବା। ବ୍ୟସ୍ତ ହେବା, ଟେନସନ୍ ନେବାର କିଛି ନାହିଁ। ମେ ହୁଁ ନା, ଭାଇ ତୁମ ପାଖରେ ଅଛି। 1% ବି ଟେନସନ୍ ନେବନି। ଆମ ଭିଡ଼ିଓଟା ଯେତେବେଳେ ଗୋଟେ ନୂଆ ପିଲା ଆରମ୍ଭ କରେ, ସେ ଫାଷ୍ଟ କଥା କହିବା ଶିଖିନଥାଏ। ଆଉ ଯଦି ସେ କଥା କହିବା ନ ଶିଖିକି ଆଲତୁ ଫାଲତୁ ଭିଡ଼ିଓ ଛାଡ଼ିଦେଲା, ତା ଭିଡ଼ିଓ ଲୋକମାନେ ପସନ୍ଦ କରିବେନି, ସ୍କ୍ରୋଲ୍ କରିଦେବେ, ଯେଉଁଥିପାଇଁ ଭ୍ୟୁଜ୍ ଯିବନି, ଆପଣଙ୍କର ଫଲୋଅର୍ ବି ବଢ଼ିବନି। ଏଇଥିପାଇଁ ଟେନସନ୍ ନେଉଛନ୍ତି? ଆରେ ଏଇଟା ତ ଗୋଟେ ସାମାନ୍ୟ କେସ୍, ମୁଁ ଅଛି ପରା। ତାହେଲେ ଆଜି ମୁଁ ତୁମକୁ ଶିଖେଇଦେବି କେମିତି ଭିଡ଼ିଓ ବନେଇବ। ଭାଇ ଦେଖ, ଗୋଟେ ନୂଆ ନୂଆ ପିଲା ଯେତେବେଳେ କ୍ୟାମେରାଟା ଅନ୍ କଲା, ସେମିତି କ'ଣ କହିବା ଦରକାର ଯେ ଲୋକମାନେ ତା ଭିଡ଼ିଓକୁ ପସନ୍ଦ କରିବେ, ଯେଉଁଥିପାଇଁ ଅଧିକ ଟାଇମ୍ ଦେଖିବେ, ସେୟାର କରିବେ, କମେଣ୍ଟ କରିବେ, ଯେଉଁଥିପାଇଁ ଭିଡ଼ିଓଟା ଭାଇରାଲ୍ ହେଇଯିବ। ଠିକ୍ ଅଛି? ତାହେଲେ ଆପଣ ଧରାଯାଉ ଆପଣଙ୍କ ଗାଁଟି ଆଜି ଦେଖିବା ପାଇଁ ଚାହୁଁଛନ୍ତି, ବ୍ଲଗିଂ କରିବେ, ଯେକୌଣସି କାମ କରନ୍ତୁ, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ପଡ଼ିବ। ଆଉ ଇଣ୍ଟ୍ରୋ ଯେଉଁ ପିଲା ଇଣ୍ଟ୍ରୋ ଦେଇଦେଲା, ତା ଭିଡ଼ିଓ ଭାଇରାଲ୍ ହେବାକୁ କେହି ଅଟକେଇ ପାରିବେନି, ରାଇଟ୍? ଆଜି ତୁମେ ତୁମ ଗାଁ ଦେଖିବା ପାଇଁ ଚାହୁଁଛ, ଫାଷ୍ଟ ଶିଖ ଏଇଟା। ଗାଁଟା ତୁମେ ଦେଖିବା ପାଇଁ ଚାହୁଁଛ, ତୁମେ ଏମିତି କ'ଣ କହିବ ଯେ ତୁମ ଗାଁଟା ଦେଖିବା ପାଇଁ ଲୋକମାନେ ଆଶ୍ଚର୍ଯ୍ୟ ହେବେ ଆଉ ସେମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବ, ଆପଣଙ୍କୁ କହିବା ପାଇଁ ବି ଭଲ ଲାଗିବ। ତାହେଲେ ଦେଖ। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ମୋର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତାହେଲେ ଆସ ବୁଲି ଯିବା ଆଜି ଆମରି ଗାଁକୁ, ଯେଉଁଠି ଦେଖିବା ପାଇଁ ବାହାରୁ ହଜାର ହଜାର ଲୋକ ଦେଖିବା ପାଇଁ ଆସୁଛନ୍ତି। ଆମ ଗାଁରେ ପାହାଡ଼ ଅଛି, ଝରଣା ଅଛି, ମନ୍ଦିର ଅଛି, ମୋ ସାଙ୍ଗମାନେ ଏଇ ପଡ଼ିଆରେ ଖେଳୁଛନ୍ତି। ଏଇଭଳିଆ ଇଣ୍ଟ୍ରୋଡକ୍ସନ୍ କ'ଣ ଆପଣ ଦେଇପାରିବେ? ଦେଇପାରିବେ କି? ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାରେ ଶଳା କେହି ଏମିତି ନାହିଁ ଯିଏ ଅଟକେଇକି ଦେଖାଇଦେବ। ଧରାଯାଉ ଆପଣ ମାନେ ମାର୍କେଟ ଛକକୁ ଯାଇଛନ୍ତି, ମାର୍କେଟରେ ଭିଡ଼ିଓଟି କରିବେ, ଲୋକମାନଙ୍କୁ ସେମିତି କହିବା ଦରକାର ଇଣ୍ଟ୍ରୋଡକ୍ସନ୍। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୁଁ ମୋର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସ ବୁଲିଯିବା ଆମରି ଗାଁ ମାର୍କେଟକୁ, ଯେଉଁଠି ଆଜି ରବିବାର ହାଟ ହେଉଛି, ବହୁତ ଭିଡ଼ ଲାଗି ରହିଛି। ଏଇଭଳିଆ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଉ କଥା କହିବା ଶିଖିବା ପାଇଁ ପଡ଼ିବ। ଆଉ ଆପଣ ଶିଖିନାହାନ୍ତି ବୋଲି ବ୍ୟସ୍ତ ହେଉଛନ୍ତି, ଭିଡ଼ିଓ ଭାଇରାଲ୍ ହୋଇପାରୁନି। ଆରେ ଭାଇଟା ପରା, ଟିକେ ଧୈର୍ଯ୍ୟ ରଖ। ତୁ କ'ଣ ତୁମ ଗାଁରେ ବି ସମସ୍ତଙ୍କୁ ଭାଇରାଲ୍ କରିଦେବି, ଗ୍ୟାରେଣ୍ଟି। ତାହେଲେ ଶିଖିଲ ଏଇଟା, ବାରମ୍ବାର କହିବ, ଇଣ୍ଟ୍ରୋଡକ୍ସନ୍ ଦେବ, କ୍ୟାମେରା ମୁଭ୍ କରିବ, ମାର୍କେଟ, ପାହାଡ଼ ଯାହା ଦେଖିବା ପାଇଁ ଚାହୁଁଛ ବିନ୍ଦାସ ଦେଖେଇବ। ବାକି କହିବା ଟେକ୍ନିକ୍ଟା ଆପଣଙ୍କୁ ଧୀରେ ଧୀରେ ବହୁତ ପ୍ରକାର କହିବା ଅଛି, ଏଣ୍ଟରଟେନମେଣ୍ଟ ଅଛି, କମେଡ଼ି ଅଛି, ସେ ମୋଟିଭେସନାଲ୍ ଅଛି। ଆପଣ ଯେଉଁଥିରେ ବି ଭିଡ଼ିଓ ବନାଉଛନ୍ତି, ସେଇ ଟାଇପ୍ର ଇଣ୍ଟ୍ରୋଡକ୍ସନ୍ଟା ଦେବେ, ଠିକ୍ ଅଛି? ଆଉ ତାହେଲେ ଆଜିଠୁ ଟେନସନ୍ ନେବାର କିଛି ନାହିଁ। ମୁଁ ଭାବୁଛି ଆପଣ 50% ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ କରିଦେଲି। ଆପଣ କଥା କହିବା ବି କାଲିଠୁ ଶିଖିଯିବେ। ଏଇ ଟାଇପ୍ର କହିବା ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭାଇକୁ ଗୋଟେ ଫଲୋ କରିବେ, ଗୋଟିଏ ଏମିତି କମେଣ୍ଟ କରିବେ, ଯେଉଁ କମେଣ୍ଟଟା ପଢ଼ିକି ମୁଁ କାଲି ତୁମକୁ ଭଲ ଆନ୍ସର୍ ଗୋଟେ ଦେବି। ରହିଲି, ଜୟ ଜଗନ୍ନାଥ।